କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ପଣ୍ଡୁଆ ଗାଁରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ। ରାଜନୈତିକ କାରଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଘଟିଛି। ଏଥିରେ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ପଣ୍ଡୁଆ ଗାଁର ବସନ୍ତ ଚକ୍ର, ତାଙ୍କୁ ସାଇଁକୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିର୍ବାଚନ ରାଜନୀତିକୁ ନେଇ ଆଜି ସନ୍ଧ୍ୟାରେ ଉଭୟ ପକ୍ଷଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା, ପରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ପ୍ରତିପକ୍ଷ ଯୁବକଙ୍କ ଆକ୍ରମଣରେ ବସନ୍ତ ଆହତ ହୋଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଶ୍ରୀକୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ବର୍ତ୍ତମାନର କିଛି ତାଜା ସୂଚନା ରହିଛି ପୁରା ଘଟଣା ପରେ?
ହଁ, ଦେଖନ୍ତୁ ଶିବସ୍ୟ, ନିର୍ବାଚନକୁ ଏଠି ଆଉ 2 ଦିନ ମଝିରେ ବାକି ରହିଲା। ଏଭଳି ଚିତ୍ର ପ୍ରାୟ 3 ଘଣ୍ଟା ତଳେ ସାମ୍ନାକୁ ଆସିଛି। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ସାମାନ୍ୟ ବଚସା ହୋଇଥିଲା ଏବଂ ବଚସା ପରେ ଉଗ୍ର ରୂପ ନେଇଥିଲା। ପରେ ପରେ ଉଭୟ ହାତାହାତି ହୋଇଛନ୍ତି ଏବଂ କୌଣସି ଏକ ବାଡି କିମ୍ବା ଠେଙ୍ଗାରେ ଆକ୍ରମଣ ଯୋଗୁଁ ଏ ଯୋଉ ପ୍ରଶାନ୍ତ ବେହେରା ନାମକ, ଯୋଉ ବସନ୍ତ ଚକ୍ର ନାମକ ଯୋଉ ଯୁବକ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଯୋଗୁଁ ସେ ଆହତ ହୋଇ ସାଇଁକୋଳି ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇଥିଲା ରାମଚନ୍ଦ୍ରପୁର ପୋଲିସ, ସେ ପୋଲିସ ଫୋର୍ସ ଆସିକି ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିଥିଲା ସାଇଁକୋଳ ମେଡିକାଲଟାରେ ଏବଂ ପରବର୍ତ୍ତୀ ସମୟରେ ସେ ଯାଇ ସେ ଘଟଣାସ୍ଥଳରେ ଅନୁସନ୍ଧାନ କରିଛି। ବର୍ତ୍ତମାନର ତାଜା ଅପଡେଟ୍ ଅଛି, ସେ ଘଟଣାରେ ଯେଉଁମାନେ ବି ଇନଭଲଭ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଆନନ୍ଦପୁର SDPO Prashant Behera police force ସହିତ ଗୋଟେ ଟିମ୍ ନେଇକି ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଛନ୍ତି ଏବଂ ତଦନ୍ତ ଚଳାଇଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି। ଯେଉଁମାନେ ବି ଘଟଣାରେ ଇନଭଲଭ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଆନନ୍ଦପୁର SDPO। କିନ୍ତୁ ଅପରପଟେ ଯଦି ଦେଖିବା, ଯେହେତୁ ଗୋଟେ ଘଟଣା ଘଟିଯାଇଛି, ନିର୍ବାଚନକୁ ରାଜନୀତିକୁ ନେଇକି ଏଭଳି ଘଟଣା ଘଟିଛି, ତ ସେଥିପାଇଁ ପୋଲିସ ମଧ୍ୟ ପ୍ରିକସନାରୀ ମେଜର ନେଇଛି। ଆଜିଠାରୁ ଗାଁରେ କିଛି ପୋଲିସ ଫୋର୍ସ ବର୍ତ୍ତମାନ ଠାରୁ ସେ ମୁତୟନ କରୁଛି।
ଓକେ, ନିଶ୍ଚିତ ଭାବେ ଶ୍ରୀକୁମାର, ଏ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅନ୍ତତଃ ପୋଲିସ ଗୋଟିଏ ସକ୍ରିୟ ଭୂମିକା ନେଇଛି କିଭଳି ଭାବେ ପ୍ରଶମିତ କରାଯାଇପାରିବ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଯାହା ରହିଛି, ଏବଂ ଯାହା ସୂଚନା ଆପଣ ରଖୁଛନ୍ତି ଯେ ଖୁବ୍ ଶୀଘ୍ର ପୋଲିସକୁ ସଫଳତା ମିଳିବ ବୋଲି ଆଶା କରାଯାଇପାରେ।